ନମସ୍କାର। ଆଜି ଆପଣମାନଙ୍କୁ ମୁଁ ଯେଉଁ କ୍ଷୁଦ୍ର ଗଳ୍ପଟି କହିବାକୁ ଯାଉଛି, ବିଷୟଟିର ନାଁ ହେଲା ଆଶା। ଯେତେ ଦିନ ପର୍ଯ୍ୟନ୍ତ ଆଶା ମନରେ ଅଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଭଲରେ ରହିପାରିବା। ଆଶା ମନରୁ କମିଯିବା ଅର୍ଥ ହେଉଛି ମୃତ୍ୟୁ ସହିତ ସମାନ। ଏପରି ଆଶାକୁ ନେଇକରି ଗୋଟିଏ ଗପଟିଏ କହୁଛି। ଥରେ ଜଣେ ବ୍ୟକ୍ତି ତାଙ୍କର ଗୋଟିଏ ଘରେ ସେ ଚାରୋଟି ଦୀପ ଜଳାଇ ଦେଇ ଟିକେ ବାହାରକୁ ଗଲେ। ଏ ମଧ୍ୟରେ ଯେଉଁ ଚାରୋଟି ଦୀପ ତାଙ୍କ ମଧ୍ୟରେ କଥାବାର୍ତ୍ତା ହେଇ ପ୍ରଥମ ଯେଉଁ ଦୀପ, ସେ ଦୀପର ନାଁ ଥିଲା ଶାନ୍ତି। ସିଏ କହିଲା, ଏ ଦୁନିଆରେ ତ ଆଉ ଶାନ୍ତି ନାହିଁ, ସମସ୍ତେ ହିଂସା ମଧ୍ୟରେ ରହୁଛନ୍ତି, ତେଣୁ ମୋର କିଛି ଆବଶ୍ୟକତା ନାହିଁ କହି ହଠାତ୍ ଲିଭିଗଲା। ପ୍ରଥମ ଦୀପ ଲିଭିବା ପରେ ଦ୍ୱିତୀୟ ଦୀପଟି ସିଏ ମଧ୍ୟ କହିଲା ଯେ ମୁଁ ହେଉଛି ବିଶ୍ୱାସ, ତେଣୁ ଏଇ ତ ମୁଁ ଦେଖୁଛି ଏ ଦୁନିଆରେ କାହାର କାହା ପ୍ରତି, ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀ କାହା ମଧ୍ୟରେ କାହାର ବିଶ୍ୱାସ ନାହିଁ, ତେଣୁ ମୋର ବା ଆବଶ୍ୟକତା କ'ଣ? ଏହା କହି ଦ୍ୱିତୀୟ ଦୀପଟି ମଧ୍ୟ ଲିଭିଗଲା। ତାପରେ ତୃତୀୟ ଦୀପର ପାଳି ପଡ଼ିଲା। ସିଏ ହେଉଛି ପ୍ରେମ। ସିଏ କହିଲା, ଶାନ୍ତି ଲିଭିଗଲା, ବିଶ୍ୱାସ ଲିଭିଗଲା, ମୁଁ ବା କାହିଁକି ରହିବି, ମୋତେ ବା କିଏ ଭଲ ପାଇବ? ଏହା କହି ତୃତୀୟ ଦୀପଟି ମଧ୍ୟ ଲିଭିଗଲା। ଏ ସମୟରେ ସେଇ ଯେଉଁ ବ୍ୟକ୍ତି ଜଣକ ସେ ଘର ମଧ୍ୟରେ ପ୍ରବେଶ କଲେ। ଦେଖିଲା ବେଳକୁ ସେ ତିନୋଟି ଦୀପ ଲିଭି ଯାଇଛି, ମାତ୍ର ଗୋଟିଏ ଦୀପ ଜଳୁଛି। ସେ ଦୀପଟି ସଙ୍ଗେ ସଙ୍ଗେ କହି ଉଠିଲା, ଆଦୌ ଡର ନାହିଁ, ମୁଁ ହେଉଛି ଆଶା। ଯେତେ ପର୍ଯ୍ୟନ୍ତ ତମ ମନରେ ଆଶା ସୁଦୃଢ଼ ରହିଛି, ଭଗବତ ଶକ୍ତି ତମ ମନରେ ରହିଛି, ତମର କିଛି ଅସୁବିଧା ହେବ ନାହିଁ, ମୁଁ ତମ ସହିତ ଅଛି। ଏବଂ ଆଶାର ଏହି କଥା ସେ ଚତୁର୍ଥ ଦୀପ ପାଖକୁ ଶୁଣିବା ପରେ ଆସ୍ତେ ଆସ୍ତେ ଦେଖାଗଲା ଆର ତିନୋଟି ଦୀପ ମଧ୍ୟ ଜଳି ଉଠିଲା। କାହିଁକି ନା ଯେଉଁଠି ଆଶା ଅଛି ସେଇଠି ନିଶ୍ଚିତ ଭାବରେ ଶାନ୍ତି ଅଛି, ବିଶ୍ୱାସ ଅଛି ଆଉ ପ୍ରେମ ମଧ୍ୟ ଅଛି। ତେଣୁ କହିବାର ଅର୍ଥ ହେଉଛି ଯେ ଆମ ମନରେ ଆଶା ସବୁବେଳେ ସୁଦୃଢ଼ ହେବା ଉଚିତ, ଆମେ ନିରାଶା କେବେ ହେବା ଉଚିତ ନୁହେଁ। ଗପଟି କିପରି ଲାଗିଲା ଆଶା ମୋତେ ଜଣାଇବେ। ରହିଲି, ନମସ୍କାର।